ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, କଣ ନା ପଚାରି ବୁଝିବା। ନମସ୍କାର ଭାଉଜ, କଣ ନା, କୋଉଠୁ ଆସିଛ?
ନମସ୍କାର, ମୋ ନାମ ଅମିତା ମାଝୀ, ମୁଁ ଆସିଛି ସମ୍ବଲପୁରରୁ। ଆପଣ ଜୁହାର କରିବାରୁ କହିପାରିବି କିଛି?
ବିଲକୁଲ କହିବେ।
ଭଲେ ଥ ତଲେ ଥ ନୂଆ ବନ୍ଦର କଇଁ, ବାବୁ ହଉ କି ନନୀ ହଉ ପାଇ କରିବି ମୁଇଁ। ହେଲେ ବର୍ଷେ ପରେ ଦେଖା ହେଲା, ତେଣୁ ମୁଁ ଭାବୁଛି ଆପଣଙ୍କ ପାଖରେ, ତମ ପାଖରେ ବହୁତ ବଡ଼ ବଙ୍ଗଳା ଥିବ, ବହୁତ ବଡ଼ ଗାଡ଼ି ଥିବ, ଆଉ ବହୁତ ବଡ଼ ପେଟ ହେଇଥିବ ବୋଲି ଭାବୁଥିଲି।
ମାଇକ୍।
ହେଲେ ଦେଖିଲା ବେଳକୁ ତ ଅଣ୍ଟା ବି ନାହିଁ।
ନାଇଁ, ଆକ୍ଚୁଆଲି ଭାଉଜ କଥା କଣ ଜାଣିଛ? ମୁଁ ତମକୁ ତମ ହାତ ତିଆରି ରୋଷେଇ ଖାଦ୍ୟ ପାଇନାହିଁ ବୋଲି ଶୁଖି ଶୁଖି କଣ୍ଟା ହେଇଗଲାଣି। ମୁଁ ଭାବିଥିଲି ଏଥରକ ଆସିଲା ବେଳକୁ କିଛି ନେଇକିରି ଆସିଥିବ, ଦେଖିଲା ବେଳକୁ ତମେ ଖାଲି ହେଇଛ।
ଓହୋ ଓ, ଏମିତି କଥା ତାହେଲେ।
ଭାଉଜ ମାନେ ଜମା ଦିଅର କଥା ବୁଝୁନାହାନ୍ତି, କେହି ତାଙ୍କ ଖାଇବା ପାଇଁ ବୁଝୁନାହାନ୍ତି, ସେଥିପାଇଁ ସ୍ୱାସ୍ଥ୍ୟ ଦୁର୍ବଳ ହବାକୁ ଲାଗିଲାଣି ମୋର।
ହଁ।
ଏଥର ନେଇକି ଆସିବ ଟି? ଆଚ୍ଛା, ଭାଇ ଆସିଛନ୍ତି ସାଙ୍ଗରେ?
ହଁ, ସିଓର। ହଁ, ଆସିଛନ୍ତି।
ଆଚ୍ଛା, ତମେ ଭାଇଙ୍କ ପାଇଁ କଣ କରିବ ଆଜି?
ଡ୍ୟାନ୍ସ।
ଚାଲ ଗୋଟେ ଡ୍ୟାନ୍ସ ଦେଖିବା ଭାଉଜଙ୍କର।
ସିଙ୍ଗଲ ୱାଇଫ ଟେନସନ ୟାର, ଡବଲ ୱାଇଫ ଝାମା। ବିନା ୱାଇଫ ରେ ଲାଇଫ ଏଠି ଫୁସଫୁସିଆ ବୋମା। ଆରେ ସିଙ୍ଗଲ ୱାଇଫ ଟେନସନିଆ, ଡବଲ ୱାଇଫ ଝାମା, ବିନା ୱାଇଫ ରେ ଲାଇଫ ଏଠି ଫୁସଫୁସିଆ ବୋମା। ପୁରା ପିକଅପ ରେ ଜୱାନୀ ଗାଡ଼ି ଗାଡ଼ି ଦେଖି ପାଟି ଜାତ ମାଡ଼ି, ଯାହା କଲେ ବି କହିବେ।
ପଡ଼ିଆ ବାଡ଼ି ପୁରା ଆମର ଏଠି ହଳ କରିଦେଲ ଆଜି। କଣ ନାଚିଲ? ଭାଇଙ୍କ ସହିତ କେବେ ନାଚ ନା ନାଇଁ?
ନା ନା, କେବେ ନାଚିନି। ତାଙ୍କ ସାମ୍ନାରେ ବି ମୁଁ କେବେ କରେନି।
କାହିଁ ନାଚିନି? ଏଇ ଭାଇ ଅଛନ୍ତି କି?
ଲାଜ ଲାଗେ ନା। ଅଛନ୍ତି।
ଭାଇ ଅଛନ୍ତି ସାମ୍ନାରେ? କୋଉଠି ଅଛନ୍ତି?
ଅଛନ୍ତି, ଆଜି ବସିଛନ୍ତି।
ଏଇ ସାମ୍ନାରେ ବସିଛନ୍ତି?
ହଁ।
କେବେ ନାଚି ନାହାନ୍ତି ସିଏ? କାହିଁକି ସୁଯୋଗ ଦଉନ ଭାଇ?
ନା, ମୁଁ କେବେ ନାଚେନି, ସେ କହିଲେ ବି।
କାହିଁକି ନାଚନି? କାହିଁକି? ଭାଇ ତ କୁହନ୍ତି ନା, କାହିଁକି ନାଚନି?
ନା, ଲାଜ ଲାଗେ ଆଉ।
ଲାଜ ଲାଗେ? ହେ ଭଗବାନ, ବାହାଘର କେତେ ବର୍ଷ ହେଲାଣି?
2 ବର୍ଷ।
2 ବର୍ଷ ହେଲାଣି, ଫେର ଲାଜ ଛାଡ଼ିନି? ହେ ଭଗବାନ, ଏ ଲାଜ କେବେ ଯିବ ଭାଉଜଙ୍କ ପାଖରୁ? ଓକେ ଭାଉଜ, ଯାହା ହଉ ଆମ କଥା ରଖି କେବେ ନାଚି ନଥିଲ, ଆଜି ପ୍ରଥମ ଥର ଭାଇଙ୍କ ସାମ୍ନାରେ ନାଚିଲ, ଭାଉଜ ଦୂର ଖଟିରେ ସାମିଲ ହେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank.